ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ, ଏକାମ୍ର ବନରେ ଗୋପାଳ ବେଶୀ ଶିବଙ୍କର ପାର୍ବତୀ ସହିତ ରାସଲୀଳା ରଚନା, ପଞ୍ଚମ ଭାଗ। ଏହା କୁହନ୍ତେ ଶଙ୍କର ଦେବୀ ହୋଇ ତୋଷ, ବୋଇଲେ ମତ ଗୋପୀ ଗୋପାଳୀ ଗୋପାଳ ମହେଶ, ଡାକିଥିଲି ବିପଦରେ ପଡ଼ି ମୁଁ ଯାହାକୁ, ସେ ମିଳିଛନ୍ତି ମୋର ଦୁଃଖ ନାଶିବାକୁ। ତେଣୁ ତାଙ୍କ ପାଦ ତଳେ ପଶିଣ ଶରଣ, ଠେଲି ଦେବି କି ରଖିବେ ଜାଣିବେ କ୍ଷଣ। ଏହା କହି ଗୋପାଳୁଣୀ ମନ୍ଦ ମନ୍ଦ ହସେ, ଆଡ଼େ ନୟନରେ ଚାହିଁଲେ ଶୁଭ୍ର କେଶୀ। ଦେଖିଣ ଶଙ୍କର ଧୈର୍ଯ୍ୟ ଧରି ନ ପାରିଲେ, ମାୟା ରୂପେ ଗୋପା ଗୋପିକାକୁ କୋଳେ ଟେକି ନେଲେ। ଦେବୀ ବୋଇଲେ, ତୁମ୍ଭେ ତ ବଡ଼ ଏକ ଜନ, ମୋତେ ନ ଚିହ୍ନିଣ କିମ୍ବା ନିହ ଉଟାଳିଣ। ଯଦ୍ୟପି ଏ କଥା ଗତି ମୋ ସ୍ୱାମୀ ଜାଣିବେ, ଘରେ ନ ରଖିଣ ନିଶ୍ଚୟ ଘଉଡ଼ାଇ ଦେବେ। ସେବେଲେ ତୁମ୍ଭେ ତ ଯେବେ ମୋତେ ଆଶ୍ରା ଦେବ, ତାହେଲେ ସିନା ଜଗତେ ସିନ୍ଦୁର ସୁନ୍ଦର ଦିଶିବ। ଗୋପାଳ ବୋଇଲା, ନିଶ୍ଚୟ କରୁଛି ଶପଥ, ଚିରଦିନ ଏ କୋଳରେ ବସିବ ନିଶ୍ଚିତ। ମୋ ଉପରେ ବଳାଇଛ ତୁମ୍ଭେ ଏତେ ସ୍ନେହ, କୀର୍ତ୍ତିବାସକୁ କିମ୍ପାଇଁ କରୁଅଛ ଭୟ? ତାଙ୍କଠାରୁ କେଉଁ ଗୁଣେ ମୁହିଁ ଅଟେ ବଡ଼? ସେ ତ ରାଜପୁତ୍ର, ମୁହିଁ ଜାତିରେ ଗଉଡ଼। ତାଙ୍କୁ ସାରି ଗଉଡ଼କୁ ବଳୁଛି କିମ୍ପାଇଁ? ଏ କଥା ଗତିକ ତବ ଉଚିତ ନୋହଇ। ରାଜା ସିନା ତା ରାଜ୍ୟକୁ ଅଟଇ ସୁନ୍ଦର, ମୁଁ ତ ଗୋପାଳୁଣୀ ଆଶ୍ରା ଗୋପାଳ ମୋହର। ତାଙ୍କ ସାରି ତା ସାର ଶୃଗାଳରେ କେଉଁପରି ପୀରତି କରିବି କୁହ ସଭାଜନରେ? ଏହିପରି ଯହୁଁ ଦେବୀ ବଚନ ଭାଷିଲେ, ଆନନ୍ଦ ମନରେ ଶିବ ବିମୁଗ୍ଧ ହୋଇଲେ। ବୋଇଲେ, ଜାଣଇ ମୁହିଁ ବସି ଏକ ଜନ, କଥା ପାରିବେ ନାହିଁ ତାଙ୍କୁ କଦାଚନ। ସେ ସେତେବେଳେ ଆତୁର ହୋଇ ନ ଡାକଇ, ଥୟ ହୋଇ କେଉଁ ସ୍ଥାନେ ନ ପାରେ ମୁଁ ରହି। ଏମନ୍ତ ବଚନ ଶୁଣି ଦେବୀ ଭଗବତୀ, ପତିଙ୍କର ପାଦ ତଳେ କରିଣ ପ୍ରଣତି। ବୋଇଲେ, ଏତେ କପଟ କିମ୍ବା ରାଶି ତାର, ନ ଦେଇନ ପରିଚୟ ବଂଶୀସ୍ୱନଗର। ଭାବ ଏ ରୂପ ହେଲେ ନ ଚିହ୍ନେ ପାର୍ବତୀ, ଭୟ ପାଇ ନ ଆସିବ କେବେ ମୋର କତି। ଏହା କି କେବେ କେଉଁଠି ସମ୍ଭବ ହୋଇଛି? ରାଜାକୁ ସାରି ରାଜା କେଉଁଠି ରହିଛି? ଯେତେବେଳେ ଯେଉଁଠାରେ ରାଶି ଥିଲେ ରହି, କାୟ ମନ ବାକ୍ୟ ସରା ତୁମ୍ଭଙ୍କୁ ପୂଜଇ। ଦେଖିଲା ବେଳେ ଚନ୍ଦ୍ରମା ବଦନ ସୁନ୍ଦର, ମନେ ଅନେକ ସନ୍ଦେହ ହୋଇଲା ରାଶିର। ତାପରେ ଦିବ୍ୟ ଲୋଚନ ଦେଲେ ମୁହିଁ ଅନାଇ, ଦେଖିଲେ ପ୍ରାଣପତି ଛନ୍ତି ଉଭା ହୋଇ। ଏହା କହନ୍ତେ ହରଷେ ପ୍ରଭୃତି ଲୋଚନ, ଦେବୀଙ୍କ କୋମଳ ଗଣ୍ଡେ ଦେଇଣ ଚୁମ୍ବନ। ଓମ୍ ନମଃ ଶିବାୟ।